ନିର୍ବାଚନ ପ୍ରଚାର ବେଳେ ବେହୋସ ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରି। ଭାଷଣ ଦେବା ବେଳେ ହଠାତ୍ ମଞ୍ଚରେ ଅସୁସ୍ଥ ହୋଇପଡ଼ିଲେ, ଖସି ପଡ଼ିଲେ ଗଡ଼କରି। ମହାରାଷ୍ଟ୍ର ୟବତମାଲରେ ପ୍ରଚାର ବେଳେ ଏହି ଘଟଣା ଦେଖିବାକୁ ମିଳିଛି। ମଞ୍ଚରେ ଉପସ୍ଥିତ ଅନ୍ୟମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଠାଇ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରର ନାଗପୁର ଲୋକସଭାରୁ ବିଜେପି ସାଂସଦ ପ୍ରାର୍ଥୀ ଅଛନ୍ତି ନୀତିନ ଗଡ଼କରି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ପ୍ରଥମେ କୁହନ୍ତୁ ନୀତିନ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କଣ ଏବଂ ଇଏ ଯୋଉ ଭିଡିଓ ଆମେ ଦେଖୁଛୁ ଇଏ କେତେବେଳର ଏବଂ ହଠାତ୍ କେମିତି ଅସୁସ୍ଥ ହୋଇ ପଡ଼ିଗଲେ, ଇଏ ହିଟ୍ ୱେଭ୍ ପାଇଁ କି?
ଦେଖନ୍ତୁ, ଇଏ ଖରାବେଳର ଘଟଣା। ଇଏ ଯେତେବେଳେ ଗଡ଼କରୀ ଯେତେବେଳେ ୟବତମାଲର ପୁସଦ ଏ ଯୋଉ ଜାଗା ଅଛି, ଏଠି ଯୋଉଠି ଚୁନାव ସଭାକୁ ସେ ସମ୍ବୋଧିତ କରିବାକୁ ଆସିଥିଲେ, ସେଠି ମଞ୍ଚ ଉପରେ ସେ ଭାଷଣ ଦେଇଥିଲେ କି ଅଚାନକ ସେ ବେସୁଧ ହୋଇକି ବେହୋସ ହେଇକି ପଡିଗଲେ। ପାଖରେ ଥିବା ଲୋକମାନେ ତାକୁ ଧରିକି ତାକୁ ପାଖରେ ଯୋଉ ହସ୍ପିଟାଲ ଅଛି ସେଠି ତାଙ୍କର ଇଲାଜ ଚାଲିଛି। ଏବେ ତାଙ୍କର ଇଲାଜ ଚାଲିଛି, କିନ୍ତୁ ତାଙ୍କର କଣ ପାଇଁ ସେ ଆ ପୂର୍ବରୁ ବି ଦେଖିବାକୁ ଗଲେ ତାଙ୍କର ଯଦି ଯାହା ଜଣାଯାଉଛି କି ଯାହା କୁହାଯାଉଛି କି ତାଙ୍କର ସୁଗାର ଲେଭେଲ ତାଙ୍କର କମ ହେଇଯାଇଥିଲା, ଯୋଉକି ଆ ପୂର୍ବରୁ ବି ଏଇଭଳି ଘଟଣା ହେଇଥିଲା। ଅହମ୍ମଦନଗରରେ 2018ରେ ଯେତେବେଳେ ସ୍ପିଚ ଦଉଥିଲେ ସେତେବେଳେ ଅଚାନକ ସେ ପଡିଯାଇଥିଲେ। ଯେତେବେଳେ ତତ୍କାଳୀନ ଯୋଉ ରାଜ୍ୟପାଳ ଥିଲେ ସେ ତାଙ୍କୁ ସମ୍ଭାଳିଥିଲେ, ସେତେବେଳେ ତାଙ୍କର ସୁଗାର ଲେଭେଲ କମ ହେଇଯାଇଥିଲା, ସେତେବେଳେ ତାଙ୍କୁ ପେଡା କୁହାଯାଇଥିଲା, ତାପରେ ସେ ଠିକ ହେଇଥିଲା। ଆଉ ଏଇଭଳି ଦୁଇ ଜାଗାରେ ଏଇଭଳି ଘଟଣା ଘଟିଛି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ ଅଛି ଯାହା ଜଣାପଡୁଛି, କିନ୍ତୁ ନିଶ୍ଚିତ
ଡିସଚାର୍ଜ ହେଲେଣି କି ନା ଏବେ ବି ହସ୍ପିଟାଲାଇଜଡ?
ଏବେ ହସ୍ପିଟାଲରେ ଅଛନ୍ତି, ଏବେ ଡିସଚାର୍ଜ ହେଇନାହାନ୍ତି, ଏବେ ହସ୍ପିଟାଲରେ ତାଙ୍କର ଇଲାଜ ଚାଲିଛି।
କିନ୍ତୁ ସୁରେଶ, ଆପଣ ଜାଣିଛନ୍ତି ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ ଯେ ଯେଉଁଭଳି ଭାବରେ ହିଟ୍ ୱେଭ୍ ବର୍ତ୍ତମାନ ସାରା ଦେଶରେ ଏହି ସମୟରେ ନିର୍ବାଚନ ଏବଂ ଅନେକ ସ୍ଥାନରେ, କେବଳ ନୀତିନ ଗଡ଼କରୀ ନୁହନ୍ତି, ଅନେକ ସ୍ଥାନରେ ଏମିତି ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି ନେତା ପ୍ରଚାର ବେଳେ ଗଳି ପଡୁଛନ୍ତି ଏବଂ ହିଟ୍ ୱେଭ୍ ପାଇଁ ପ୍ରବଳ ଭିଡ଼ ଉପରେ ମଧ୍ୟ ଗୋଟେ ପ୍ରକାର ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦିଆଯାଉଛି। କିଭଳି ଦେଖୁଛନ୍ତି ୟାକୁ?
ନିଶ୍ଚିତ ପୂର୍ବରୁ ବି ଦେଖିବାକୁ ଗଲେ ଏଇଭଳି ପ୍ରକାରର ଘଟଣାରେ ଲୋକଙ୍କର ହିଟ୍ ୱେଭ୍ ଦେଖିବାକୁ ଗଲେ ଲୋକଙ୍କର ମୃତ୍ୟୁ ବି ହେଇଥିଲା, ବଡ ଧରଣରେ ଖାରଘରେ ଏଇଭଳି ଘଟଣା ବି ହେଇଥିଲା, ଯାହା ଦ୍ୱାରା କି ସରକାରଙ୍କ ଉପରକୁ ଆଲୋଚନା ବି ହେଇଥିଲା। କିନ୍ତୁ ନିଶ୍ଚିତ ଏବେ ଯୋଉ କି ଲୋକସଭାର ଇଲେକ୍ସନ ର ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଭୋଟିଂ, ଏବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଏବେ ଅମରାବତୀରେ ବି ଆସି ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ଯୋଉ କି ମହାୟୁତି ମହାବିକାଶ ଆଘାଡିର ଯୋଉ ନେତାମାନେ, ଯୋଉ କେନ୍ଦ୍ରର ଯୋଉ ନେତାମାନେ ସେ ଆସିକିରି ଭାଷଣ ଚାଲିଛି। କିନ୍ତୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଏବେ 40 ଡିଗ୍ରୀରୁ 40ରୁ ନେଇକି 42 ଡିଗ୍ରୀ ପର୍ଯ୍ୟନ୍ତ ଯୋଉ ମୌସମ ରହିଛି, ଗରମରେ ପ୍ରତ୍ୟେକ ଜାଗାରେ ହିଟ୍ ୱେଭ୍ ଅଛି। କିନ୍ତୁ ତା ସତ୍ତ୍ୱେ ବି ଏଠି ନେତା
2 ଦିନ ତଳେ ଆମେ ଓଡ଼ିଶାରେ ବିଜେଡିର ପୁରୀ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମଧ୍ୟ ଦେଖିଥିଲେ, ସେ ମଧ୍ୟ ପ୍ରଚାର କରିବା ବେଳେ ବେହୋସ ହୋଇଯାଇଥିଲେ। ତ ସୁରେଶ, କୋଉଠି ନା କୋଉଠି ଆପଣ ସେମିତି ବ୍ୟବସ୍ଥା ଦେଖୁଛନ୍ତି କି ମହାରାଷ୍ଟ୍ରରେ ବି ନିର୍ବାଚନ ଯେତେବେଳେ ପ୍ରଚାର ହେଉଛି, ସଭା ହେଉଛି, ଆବଶ୍ୟକ ପଦକ୍ଷେପ ନିଆଯାଉଛି କି? ସେଡ୍ କଥା କୁହନ୍ତୁ, ପାଣି କଥା କୁହନ୍ତୁ।
ଆବଶ୍ୟକ ପଦକ୍ଷେପ ଦେଖିବାକୁ ଗଲେ ବହୁତ ଜାଗାରେ ରହୁଛି, କିନ୍ତୁ ବହୁତ ଜାଗାରେ ରହୁ ବି ନାହିଁ। ଲୋକମାନେ ଯୋଉ ସେଡ୍ ଅଛି ତାଙ୍କର ଆବଶ୍ୟକ ରହୁ, ତାଙ୍କୁ କମି ପଡୁଛି। ନିଶ୍ଚିତ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ କିଛି ନା କିଛି ଅବହେଳନା ହଉଛି, ତା ଦ୍ୱାରା ଯୋଉ କି ଲୋକ ବି ଆଗରେ ସମ୍ମୁଖୀନ ହଉଛନ୍ତି, ଯାହା ଦେଖା ପଡୁଛି।
ଓକେ, ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ନୀତିନ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ହଠାତ୍ ସେ ଆଜି ମଞ୍ଚରେ ଏଭଳି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏବେ ତାଙ୍କର ଅବସ୍ଥା ଭଲ ଥିବା କୁହାଯାଉଛି।